ସେଟା ମଉସା ଦେଖେଇବି। ମଉସା, ମୁଁ ବଢିଆ ଜିନିଷଟା ଦେଖେଇବି।
ଲୋକ ଦେଖନ୍ତୁ, ଶିଖନ୍ତୁ, ପ୍ରକୃତରେ ଏ ଜାଗାରେ କ'ଣ ହେଇପାରିବ।
ଆସ ମଉସା ଇଆଡ଼େ।
ଏରା ତ ଆଳୁ ଫଳିବନି ରେ।
ହଁ, ହେଇଯିବଣି।
ହେଇଯିବନି କାରଣ ଗଛ ମଲାଣି।
ହଁ, ଏଇଟା ଟିକେ ବେଉଷଣ ଏତେ ହେଇପାରିଲା ନାହିଁ।
କ'ଣ କରିବୁ?
ପ୍ରଥମ ଦରକାର ଖତ, ଦ୍ୱିତୀୟ ଦରକାର ଟିକେ ବେଉଷଣ। ଖତ ଜମା ଦେଇନୁ, ଖାଲି ଅଳ୍ପ ଟିକେ ଟିକେ ସାର ଦେଇକି ଯାହା ଲଗେଇଥିଲୁ।
ସେ ଯାହା ହଉ,
ଟାଙ୍ଗରା ଭୂଇଁରେ ଯାହା ହଉ ଏତିକି ତ ହେଲା ନୀଳ।
2-3 ବସ୍ତା ହବ। କିନ୍ତୁ ଏରା ଚାଷ ହେଲେ ତ ହେଲା। ଆଉ ହେରା ଗୁରେ କ'ଣ କରିଥିଲୁ?
ସେଇଟା ବି ଆଳୁ ଲାଗିଛି। ଏରା 2-3 ବର୍ଷ ଆସିଥିଲା ଆଳୁ ଆଉ।
କ'ଣ କରିବୁ? ଚାରିକର ତାର ବାଡ଼ ଦେଇଦେ।
ହଁ,
ତାର ବାଡ଼ ଦେଇଦେ, କେତେ ଗାଈ ପଶିକି ଖାଇବ। ଜଣେ ପରିଶ୍ରମ କରିବ, ଆଉ ଆମେ ଉଜାଡ଼ କରିଦେଇକି ନଷ୍ଟ କରିଦେବା। କାହିଁକି ନଷ୍ଟ କରିବା?
ମଉସା, ଗୋଟେ ପିଆଜ ଉପାଡ଼, କେତେ ବଡ଼ ହେଇଛି ଦେଖିବ।
ଗଲା ତା ଗଛ ତ କହୁଛି ଏରା ଏଠିଟା ମାନେ ହେଇଥିବ। ଆଉ ତୁ କହୁଛୁ ଏରା ପା ବସିଛି, ଏରା ବସିଛି, ଦେଖୁନୁ କେତେ ବଡ଼ ହେଇଛି।
ଗୋଟେ ଉପାଡ଼ୁନ।
କାହିଁ ଉପାଡ଼ିବି ଗଛଟେ?
ଏ ଗଲାଣି ତ ଇଏ ହେଇ ଆଉ।
ନାଇଁ, ଏ ଏଠିଟା ମାନେ ହେଇଥିବ। ଏରା ନଉଛୁ ନା ନାଇଁ ଏରା?
ଏଇଟା ହଉଛି
କାମ ଦବ ନା ଏରା? କାହିଁ ଗୋଟେ ଉପାଡ଼ିବି ରେ?
ଦେଖିବ। କେମିତି ଲାଗୁଛି କୁହ? କ'ଣ ମତାମତ ଟିକେ ଦବ ଆମ ବାରି ବିଷୟରେ, ଆମ ଚାଷ ବିଷୟରେ?
ଉଷର ଭୂଇଁ, ଚାଖୁଣ୍ଡା ବୁଣିଲେ ଉଠିବ ନାହିଁ। ଏଠି ଏଇ ଯେଉଁ ଫସଲ ହେଇଛି, ଆଳୁ, ଶାଗ, ବାଇଗଣ, ଝୁଡ଼ଙ୍ଗ, ପିଆଜ, ଫୁଲ ଗଛ ତ ଗଲା ଦେବଭୋଗ୍ୟ ଜିନିଷ। ଇଏ ପ୍ରଭୁର ଆଶୀର୍ବାଦ, ଇଏ ସବୁ ଚାଲିଛି। ଏରା ଅଜଗା ଲୋକ ଯିଏ, ସିଏ ସିନା ଖାଲି ବାଉଣ୍ଡରୀ କରିବନି, କିଛି କରିବନି, ତାର ବାଡ଼ ଟିକିଏ ହେଇଗଲେ ଏଇଠୁ ଲକ୍ଷ ଲକ୍ଷ ଟଙ୍କା ବାହାରି ପଡ଼ିବ। ଅତି ଆନନ୍ଦର କଥା। ଲୋକ ଦେଖନ୍ତୁ, ଶିଖନ୍ତୁ, ଜଗତ ଜାଣୁ ଯେ ଆମେ ଚାଷ କଲେ ଆନନ୍ଦ ମିଳିବ, ଦେବତା ଖୁସି ହେବେ, ଆହାର ଆମେ ପାଇବା, ଖାଦ୍ୟ ମିଳିବ, ଶାନ୍ତି ମିଳିବ, ମନ ପରିବର୍ତ୍ତନ ହେବ, ପ୍ରଭୁ ଆସକ୍ତ ଲୋକ ହେବ। ଲୋକ ଶିଖନ୍ତୁ, ଜାଣନ୍ତୁ। ଏ ଟାଙ୍ଗରା ଭୂଇଁରେ ଏଇଭଳିଆ ଫସଲ, ପୋଇ ହେଇଛି, ଶାଗ ହେଇଛି, ୟାଠୁ କଦଳୀ ଫଳୁଛି, ୟାଠୁ ଆଉ ଏଇଟା ଗୋଟା କ'ଣ ଗଛ ଲାଗିଛି ଏଠି, ଏଠି ହବ। ଖୁସି କଥା, ଭଲ ଲାଗିଲା। ଏ ପ୍ରଭୁ, ଏମିତି ହଉଥାଉ, ଗୋଟାଏ ଜଗତକୁ ଶିକ୍ଷା ଦିଅ। ମଣିଷ ଜନ୍ମ ହେଇଛି, ଚାଷୀ ଛୁଆ ଆମେ ଜଗତକୁ ଶିକ୍ଷା ଦେବା। ଚାଷ କ'ଣ? ଟାଙ୍ଗରା ଭୂଇଁରେ, ଉଷର ଭୂଇଁରେ ଗଛ ଲଗେଇକି ପାଣି ମଡ଼େଇକି କଲେ, ଫସଲଟେ କଲେ ଗୋଟେ ଏତେ ଶାନ୍ତି ଲାଗିବ, ଧନ ମିଳିବ, ସବୁ ମିଳିବ, ମାନ ସମ୍ମାନ ବି ମିଳିବ। ଆଉ ଫୁଲ ଗଛ ତ ଲଗେଇ ଦେଇଛୁ, ଏରା ଠାକୁରଙ୍କ ସେବାରେ ଲାଗିବ, ଯିଏ ନେବ ଏ ତ ଆନନ୍ଦର କଥା।
ସେଇଟା ମୁଁ
ନାଇଁ, ସବୁଆଡ଼େ ଯେ ଏଇଟା ଟିକେ ମୋଟାଳିଆ ହେଇଛି, ଏଇଟା ଦେଖିବୁ ଗୋଟେ ହବ, ଖଡ଼ା ହବ। ଏଟା ଗୋଟେ କ'ଣ ଏଡେ ଫୁଲ ଦେଇରେ? କେତେ ଫୁଲ ଦେବେ?
କୁଆଡ଼ୁ ସବୁ ତୋ ମୁଣ୍ଡରେ ଏରା ସବୁ ସେଇଆ ଭାବୁଛି। ଭୁବନ ମାର୍କେଟକୁ ଏ ଫୁଲ ଯଦି ଯାଆନ୍ତା,
ହଁ।
ଏଟା କିଜାଣି କେତେ କେତେ ଶହ ଶହ ଟଙ୍କା କି କେତେ ହଜାର ଟଙ୍କା ହୁଅନ୍ତା।
ହଁ।
ଭୁବନ ମାର୍କେଟ ଯାଉଛ, ସେ ଯୋଉ ମାଳି ଫୁଲ ଯୋଉ ପଡୁଥିଲା।
ହୁଁ।